ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 3 ତାରିଖ ଜୁଲାଇ ମାସ 2026 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ରାତ୍ର 12ଟା 47 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ତୃତୀୟା, ଦିନ 12ଟା 20 ପର୍ଯ୍ୟନ୍ତ, ଏହାପରେ ଚତୁର୍ଥୀ ତିଥି। ଶ୍ରବଣ ନକ୍ଷତ୍ରରେ ଦିନ 11ଟା 46 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 10ଟା 12ରୁ 11ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 12ଟା 17ରୁ 2ଟା 55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 8ଟା 35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 56ରୁ 3ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଆଜି ଖାଦ୍ୟରେ ନେବେ ନାହିଁ 11ଟା 20 ପର୍ଯ୍ୟନ୍ତ। ଏହାପରେ ମୂଳା ଖାଦ୍ୟରେ ନେବେ ନାହିଁ। 12ଟା 20 ପରେ ରିକ୍ତା ତିଥି ଆସୁଛି, କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଚତୁର୍ଥୀ ତିଥି ଆରମ୍ଭ ହୋଇଯିବ। ଆଜି ପୁଷ୍କର ଦୋଷ ନାହିଁ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଅପରଚ୍ୟୁନିଟି ବହୁତ ଆସିବ। ମାନସିକ ସ୍ତରରେ ଶାନ୍ତି, ଶରୀର ସୁସ୍ଥ, କାର୍ଯ୍ୟକ୍ଷେତ୍ର ଠିକ୍ଠାକ୍ ଭାବରେ ନିଜ କାର୍ଯ୍ୟକୁ ମଧ୍ୟ କରିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ସମ୍ମାନ ବହୁତ ବଢ଼ିବ ଏବଂ ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମନରୁ ଦ୍ୱନ୍ଦ୍ୱ ଦୂର ହେବ, ଘର ପ୍ରତି ଅହେତୁକ ଦୁର୍ବଳତା ବଢ଼ିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଅତି ସୁନ୍ଦର ରହିଛି। ଆପଣ ଯେଉଁଠି ବି ରହିବେ, ଆଜି ନୋଟିସ୍ କରିବେ ଆପଣଙ୍କର ଘର ପ୍ରତି ଆଟ୍ରାକ୍ସନ୍ ବେଶୀ ବଢ଼ିବ। ଗୋଟେ ଥର କି ଦୁଇଥର କଲ୍ କରୁଥିଲେ, ଆଜି କଲ୍ଟା ବଢ଼ିଯିବ, ଚାରିଥର ପାଞ୍ଚ ଥର ହେଇଯିବ। ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଖୁସି ଆପଣ ବହୁତ ରହିବେ। ମନ ଭିତରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଅନେକ ସମସ୍ୟାର ସମାଧାନ ହେବ। ଇଣ୍ଟରଭ୍ୟୁ ଦେବା ନେବା ଉଭୟ ଭଲ ରହିବ। ମିଟିଂ ଭଲ ରହିବ। ନୂଆ ଅପରଚ୍ୟୁନିଟି ଆସିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଉଭୟ କାର୍ଯ୍ୟ କ୍ଷେତ୍ରରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକ୍ଷେତ୍ର ଆପଣଙ୍କର କ୍ୟାରିୟର, ଫାଇନାନ୍ସ, ବିଜନେସ୍ ଏସବୁ ବେଟର୍ ରହିବ। ଭୟ ଦୂର ହେବ। ଲାଇଫରେ କୌଣସି ଏକ ଜିନିଷକୁ ଆଚିଭ୍ କରିବା ପାଇଁ ଆପଣଙ୍କ ଭିତରେ କନଫିଡେନ୍ସ ଆଜି ବହୁତ ଭଲ ରହିବ। ବହୁତ କନଫିଡେନ୍ସ ଭଲ ରହିବ, ଏନର୍ଜେଟିକ୍ ବହୁତ ରହିବେ। ସବୁ ଜିନିଷକୁ କେମିତି ଭାବରେ ଠିକ୍ ୱେରେ ହ୍ୟାଣ୍ଡେଲ୍ କରାଯିବ, କେଉଁ ଜିନିଷ କେଉଁଠି କହିଲେ ସୁନ୍ଦର ଲାଗିବ, କେଉଁ ଜିନିଷ କେଉଁଠି ରଖିଲେ ତା'ର ଶୋଭା ବଢ଼ିବ, ସେ ଜିନିଷ ଆଜି ଆପଣ ଠିକ୍ ଭାବରେ କରିପାରିବେ। ମନ ବହୁତ ଖୁସି ରହିବ। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ଅପରଚ୍ୟୁନିଟି ଢେର ସାରା ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସୁନ୍ଦର ଭାବରେ ଭାଗ୍ୟ ଚମକିବ। ବହୁତ ଭଲ ଭାବରେ ଆପଣ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କ ପାଖରେ ନା ଆଜି ଗହଳି ବହୁତ ରହିବ, ମାନେ ବିଜି ଆପଣ ବହୁତ ରହିବେ। ବହୁତ କେହି ଆପଣଙ୍କୁ ଦେଖା କରିବାକୁ ଆସିବେ, କେହି ଆପଣଙ୍କୁ ହେଲ୍ପ ମାଗିନେବେ, କିଛି ରହିବ ଆପଣଙ୍କର। ଅନେକ କିଛି ଖୁସି ଲାଇଫରେ ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କ୍ୟାରିୟର, ଫାଇନାନ୍ସ ବହୁତ ଭଲ ରହିବ। ବହୁତ ବିବାଦ ଆପଣଙ୍କର କ୍ଲିଅର ହେବ। ଭାଗ୍ୟ ଚମକିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କିଛି ଆପଣଙ୍କ ବିଜନେସ୍ ପାଇଁ କେହି ଆପଣଙ୍କୁ କିଛି ଅଫର୍ ଦେଇପାରନ୍ତି, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆସିପାରେ। ଏଭଳି ଭାବରେ ସିଚୁଏସନ୍ ରହିବ। କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ବାଣୀ କିନ୍ତୁ କମାଣ୍ଡିଂ ଭଏସ୍ ରହିବ ଆଜି ଆପଣଙ୍କର, ବହୁତ କମାଣ୍ଡିଂ ଭଏସ୍ ଭଲ ସେମିତି ରହିବ। କୌଣସି ଧର୍ମ, ପୂଜା ଏସବୁ ଜିନିଷକୁ ନେଇ ଇମୋସନ୍ ବି ମନ ଭିତରେ ଆସିବ।
କିନ୍ତୁ ଭାଗ୍ୟ ଚମକିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଖର୍ଚ୍ଚ ହେବ, ବଡ଼ ଆକାରର ଅର୍ଥ ଖର୍ଚ୍ଚ ହେଇପାରେ। ନିଜକୁ ଅର୍ଥ ତ ଖର୍ଚ୍ଚ ହେବ, କିନ୍ତୁ ନିଜକୁ ଏଭଳି ଭାବରେ ରଖିବେ, ମାନେ ଯେମିତି କୌଣସି ଜିନିଷରେ ହଁ ମୁଁ ଏଇଟା କରିପାରିବି। ଗୋଟେ ପାର୍ଟରେ ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ଗୋଟେ ପାର୍ଟରେ ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଠିକ୍ ନଥାଇପାରେ, ମାନେ ଶରୀର ଅସୁସ୍ଥ ହୋଇପାରେ, କୌଣସି ଜିନିଷରେ ନେଗେଟିଭ୍ ପାର୍ଟଟା ଆପଣଙ୍କ ପାଖକୁ ଆସିପାରେ। କିନ୍ତୁ ଆପଣଙ୍କର କେହି କଲିଗ୍ ହୁଅନ୍ତୁ, ଆପଣଙ୍କର କେହି ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ଦ୍ୱାରା ଆପଣଙ୍କର କିଛି ସପୋର୍ଟ ମିଳିବ, ଯେଉଁଦ୍ୱାରା ଆପଣଙ୍କର କନଫିଡେନ୍ସ ଲେବୁଲଟା ବହୁତ ଅଧିକ ବଢ଼ିକି ରହିବ, ବହୁତ କନଫିଡେନ୍ସ ରହିବ। ପ୍ରୋବ୍ଲେମ୍ ଆସିବ କିନ୍ତୁ ଆପଣ ଷ୍ଟ୍ରଙ୍ଗ ରହିବେ। ଏଇଭଳି ଦିନ ଯଦି ଆପଣ ଇମୋସନକୁ ଆଭଏଡ଼ କରିବେ, ପୁରା ଷ୍ଟ୍ରଙ୍ଗ ରହିଯିବେ। ପ୍ରୋବ୍ଲେମ୍ ଆସିଲେ ବି କିଛି ନାହିଁ, ହ୍ୟାଣ୍ଡେଲ୍ କରିହେବ। ଇମୋସନ୍ ପାର୍ଟକୁ ଯିବେ ନାହିଁ, ଇମୋସନକୁ କଣ୍ଟ୍ରୋଲ କରିବାର ଅଛି। ଗାଡ଼ି ଧୀରେ ଚଲାଇବେ, ଖାଦ୍ୟପେୟ ଠିକ୍ଠାକ୍ ଭାବରେ ଖାଇବେ, କୌଣସି ନେଗେଟିଭରେ ମାଇଣ୍ଡ ଦେବେ ନାହିଁ, ଝଗଡ଼ା ଯିବେନି। ପିଲାମାନଙ୍କର ଅସ୍ଥିରତା ବୃଦ୍ଧି ପାଇବ, ପାଠପଢ଼ାରେ ଏତେ ମନ ଲାଗିବ ନାହିଁ, ଚିଡ଼ଚିଡ଼ା ଭାବ ଟିକେ ଦେଖାଦେବ, କିନ୍ତୁ ମନ ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟକୁ ଆପଣ ଭାବିବେ କି ଏଇଟା ମୁଁ କାର୍ଯ୍ୟ କରିବି, କୌଣସି ବ୍ୟକ୍ତିକୁ ଜଣା ପଡ଼ିବ ନାହିଁ, ସେଟା ଆଉ କେଉଁ ଦିନରେ କଲେ ଠିକ୍ ହେବ, କିନ୍ତୁ ଆଜି ଦିନରେ ନୁହେଁ। ଆଜି ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି, 15 ଦିନ ପରେ, 8 ଦିନ ପରେ ଜିନିଷଟା ସାମ୍ନାକୁ ଆସିବ। ତେଣୁ ଯେଉଁ ଜିନିଷଟା ଆପଣଙ୍କର ବିବେକ କହୁଥିବ କି ନାଇଁ ଏଇଟା ଠିକ୍ ନାହିଁ, ମନ କହୁଥିବ ହଁ କର, ସେଟା ପୁରା ଥୋଇଦେବେ, ଅସ୍ତ୍ର ରଖିଦେବେ ପୁରା ସେମିତି, ବୁଝିଲେ? ପ୍ରୋବ୍ଲେମ୍ ହେବ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଦୂରକୁ, ଘରଠାରୁ ଦୂରକୁ ଯିବେ, ଅପରିଚିତ ବ୍ୟକ୍ତିଙ୍କ ସହିତ ମିଟିଂ, ମାନେ ଯାହାକୁ ଆପଣ ଜମା ଜାଣିନଥିବେ, ଚିହ୍ନି ନଥିବେ, ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ନୂଆ ଭାବରେ କିଛି ଏନଭାୟରମେଣ୍ଟକୁ ଯିବା, ନୂତନ କାର୍ଯ୍ୟ କରିବା, ନୂତନ ଭାବରେ କୌଣସି ମିଟିଂରେ ଯୋଗ ଦେବା, କୌଣସି ବିଜନେସ୍ ଡିଲ୍ କରିବା, ନୂତନ ଭାବରେ କୌଣସି ଜାଗାକୁ ଯାଇକି କୌଣସି ଗ୍ରୁପରେ କିଛି ଆଲୋଚନା କରିବା, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ମନରେ କିଛି ନୂଆ ପରିବର୍ତ୍ତନ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା, ଦୂରଯାତ୍ରା ଶୁଭ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ରହିବ। ଆଜି ଆପଣଙ୍କ ଲାଇଫରେ କୌଣସି ଏକ ବ୍ୟକ୍ତି, ତାଙ୍କୁ ନେଇ ଆପଣଙ୍କ ଭିତରେ ବହୁତ ଦୁର୍ବଳତା ବଢ଼ିବ। ବାପା ହେଇପାରନ୍ତୁ, ଭାଇ ହୁଅନ୍ତୁ, ନିଜ ପିଲା ହୁଅନ୍ତୁ, କୌଣସି ଗୋଟେ ଜଣଙ୍କ ପାଇଁ ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗିବ, ବହୁତ ଭାବିବେ ତାଙ୍କ କଥା, ସେମିତି ରହିବ। ସରକାରୀ କର୍ମକ୍ଷେତ୍ରରେ, ପ୍ରାଇଭେଟ୍ ସେକ୍ଟରରେ ଦିନ ଭଲ ଅଛି। ବିଶେଷ ଭାବରେ IT କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି, ଫାଇନାନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବ୍ୟସ୍ତତା ବଢ଼ିବ, ଖର୍ଚ୍ଚ ଅଧିକ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେବ, ପରିଶ୍ରମ ଅଧିକ ରହିବ, ମାନ ସମ୍ମାନ ପ୍ରତି କ୍ଷତି ପହଞ୍ଚାଇ ପାରନ୍ତି, ଜାଣିଶୁଣି କେହି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ତେଣୁ କାହା ସହିତ ଆଜି ମିଶିବେନି, ବହୁତ ଗ୍ରୁପରେ ଯିବେନି, ନିଜର ବ୍ୟକ୍ତିଗତ କଥା ସେୟାର କରିବେନି, ନିଜର ଖୁସି ବି ସେୟାର କରିବେନି। ନଜର ଲାଗିବାର ଚାନ୍ସ ଅଧିକ, ହଇରାଣରେ ପଡ଼ିଯିବାର ଅସୁବିଧା। ଆପଣ ନିଜେ କରିବେନି, ଆପଣଙ୍କୁ କରାଯାଇପାରେ, ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦିଆଯାଇପାରେ। ଲୋନ୍ର ଚିନ୍ତା ବଢ଼ିବ, ହେଲ୍ଥର ଚିନ୍ତା ବଢ଼ିବ। ଆପଣଙ୍କ ପାଇଁ କିଏ ସଜେଷ୍ଟ କରିଦେଇପାରନ୍ତି। ମିଠା ମିଠା କଥା ମୁହଁରେ, କିନ୍ତୁ ପଛରେ ତ ଅଲଗା କିଛି ରୂପ, ସେମିତି କିଛି ଆଜି ଆପଣ ଦେଖିବେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ। କୌଣସି ଜିନିଷକୁ ଆପଣ ପାଇବାକୁ ଚାହୁଁଥିଲେ, କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଥିଲେ, କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ ଚାହୁଁଥିଲେ, ପର୍ଟିକୁଲାର କୌଣସି ଏକ ଜିନିଷ ପ୍ରତି ଆପଣଙ୍କ ମନରେ ବହୁତ ପାଇବାର ଇଚ୍ଛା ଥିଲା, ସେ ଜିନିଷ ଆପଣ ପାଇଯିବେ। ମନ ଭିତରେ ଖୁସି ଆସିବ, ନୂଆ ଆକାଂକ୍ଷା, ନୂଆ ଆଶା ଏସବୁ ଆପଣଙ୍କ ପାଇଁ ଆସିବ। ଅନେକ ପରିବର୍ତ୍ତନ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଭାବରେ କିଛି ପଦକ୍ଷେପ ନେବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ପିଲାମାନଙ୍କୁ ନେଇ, ସନ୍ତାନକୁ ନେଇ ଖୁସି ବହୁତ ପାଇବେ। ଯଦି ଶରୀର ଅସୁସ୍ଥ ଥିଲା, ଆପଣ ହସ୍ପିଟାଲ ଅସୁସ୍ଥ ଥିଲା, ଆପଣଙ୍କର ରିପୋର୍ଟ ଠିକ୍ ଆସିବ, ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। କୌଣସି ଏକ ଭୟ ଥିଲା, ସେ ଭୟ ଆପଣଙ୍କର ଦୂର ହୋଇଯାଇପାରେ। ପରିଶ୍ରମର ଉପଯୁକ୍ତ ମୂଲ୍ୟ, ପରିଶ୍ରମର ଉପଯୁକ୍ତ ଫଳ ଆପଣଙ୍କୁ ମିଳିବ। ସମ୍ମାନ ଆପଣଙ୍କୁ ମିଳିବ, ସଫଳତା ମିଳିବ। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। ଲାଭବାନ ବହୁତ ରହିବେ ଏବଂ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିବେଶର ଶୁଭ ପରିବର୍ତ୍ତନ ଆସିବ। ଘରକୁ ସୁନ୍ଦର ଭାବରେ ସଜାଡ଼ିବେ। ଅତିଥି ଘରକୁ ଆସିବେ। ମନ ଭିତରେ ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁତ ବିବାଦର ଅନ୍ତ ଘଟିବ। ମନ ଭିତରେ ନୂତନ ଭାବରେ ଖୁସି, ନୂଆ ଆକାଂକ୍ଷା ମନ ଭିତରେ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ କୌଣସି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। କର୍ମକ୍ଷେତ୍ରରେ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଆସିବ। କର୍ମ କ୍ଷେତ୍ରରେ ଆପଣଙ୍କୁ କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼ିପାରେ। କୌଣସି କାର୍ଯ୍ୟ ଥିବ, ଆପଣ ସେଟା କରିବାକୁ ପଡ଼ିବ, କିଛି ଦାୟିତ୍ୱ ଦିଆଯିବ, ଏସବୁ ରହିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ବ୍ୟବସାୟରେ ବୃଦ୍ଧି। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ନା ଆପଣଙ୍କ ବହୁତ ନଲେଜ ଆପଣଙ୍କୁ ମିଳିବ। ବହୁତ ସାରା ବ୍ୟକ୍ତିଙ୍କୁ ଆପଣ ଭେଟିବେ। ବହୁତ କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। ବିଜି ବି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ମଜବୁତ ହେବ, ବହୁତ ଷ୍ଟ୍ରଙ୍ଗ କମ୍ୟୁନିକେସନ୍। ଆପଣ କହିବେ, ସେଟା ଆପଣଙ୍କର ଫୋନ୍ ମାଧ୍ୟମରେ ହୋଇଯିବ। ଖୁସି ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନଲାଇନ୍ର ବିଜନେସ୍ ଯଦି ଆପଣ କରୁଛନ୍ତି, ବହୁତ ପ୍ରଫିଟ୍ ରହିଛି, ଲାଭବାନ ବହୁତ ରହିବେ, ଅଧିକ ଲାଭବାନ ରହିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। କ୍ୟାରିୟର ଭଲ ରହିଛି, ଭାଗ୍ୟ ଚମକିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଗୁରୁଜନ ବ୍ୟକ୍ତି, ଯେଉଁଥିରେ କି ଆପଣଙ୍କୁ ସପୋର୍ଟ ମିଳିବ, ଉତ୍ସାହ ମିଳିବ, କନଫିଡେନ୍ସ ବଢ଼ିବ, ନଲେଜ ମିଳିବ, ଏସବୁ ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଯଦି ଆପଣ ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣ କୌଣସି ଡାଟା ସତରେ ଅଛନ୍ତି, କିନ୍ତୁ ଆପଣଙ୍କୁ ଜେନ୍ୟୁଇନ୍ ଡାଟା ଦରକାର, ସତ୍ୟାସତ୍ୟ ତଦନ୍ତ ଯଦି ଆପଣ କୌଣସି ଜିନିଷର କରୁଛନ୍ତି, ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣ ନର୍ମାଲ ଲାଇଫରେ ଅଛନ୍ତି, ଆପଣଙ୍କ ସହିତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଆଉ ତା ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ 100% ତା ରେଜଲ୍ଟ ଆଜି ମିଳିବ, ପୁରା ନଲେଜକୁ ଆପଣ ପାଇବେ। କିନ୍ତୁ ଯଦି ରିସର୍ଚ୍ଚରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଦିନ ଆପଣଙ୍କ ପାଇଁ ହିଁ ଭଲ ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନ କିଛି ଚଳଚଞ୍ଚଳ ରହିବ। କୌଣସି ଜାଗାରେ ବ୍ୟସ୍ତତା ଭିତରେ ଆପଣ ବହୁତ ରହିବେ। ଯଦି ଆପଣ ମାନେ ଠିକ୍ ବୁଦ୍ଧି ଲଗାଇଲେ ଆପଣ ସାରା ଦୁନିଆକୁ ଜିତିଯିବେ। ଯଦି ଟିକେ ବି ବୁଝାସୁଝାରେ ବୁଝାମଣାର ଅଭାବ ହେଲା ବା ଆପଣ କୌଣସି ଜାଗାରେ ଟିକେ ଡାଉନ୍ ହେଇଗଲେ, ସେ ଜାଗାରେ ସାରା ଦୁନିଆ ଆପଣଙ୍କୁ ମାନେ ହରେଇଦେବ। ସେମିତି ଦିନ ଆପଣଙ୍କ ପାଇଁ। ଆଇଦର ଆପଣ ବହୁତ ସକ୍ସେସ୍ ଆଡ଼କୁ ଯିବେ, ନହେଲେ ପ୍ରୋବ୍ଲେମ୍ କିଛି ରହିଛି। କିନ୍ତୁ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ମତଭେଦ ଦେଖା ନ ହେବା ଠିକ୍। ଗୁରୁଙ୍କୁ ଆଜି କୌଣସି ଆପଣଙ୍କ ଟିଚର ହେଲେ, ଆପଣ ଲେକ୍ଚର ହେଲେ, ଆପଣ ତାଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। କୌଣସି ଜିନିଷକୁ ଆପଣଙ୍କର ପୁରା ବ୍ୟକ୍ତିଗତ କଥା କୌଣସି ଜାଗାରେ ଓପନ୍ କରିବେ ନାହିଁ। ବାହାରେ କୌଣସି ବ୍ୟକ୍ତି ସହିତ ଝଗଡ଼ା କଳି କରିବେ ନାହିଁ, ଝଗଡ଼ା ଅଶାନ୍ତି ସବୁ କରିବେ ନାହିଁ।
ସାବଧାନ ରହିବେ, ସୁରକ୍ଷିତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମାନ ସମ୍ମାନ ବୃଦ୍ଧି, ସବୁ ଜିନିଷ ଆପଣଙ୍କର ହାତ ପାହାନ୍ତାରେ ଯଦି ଆପଣ ଠିକ୍ରେ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ପର୍ସନାଲ ଲାଇଫ୍, ନିଜର ପ୍ରଫେସନାଲ ଲାଇଫ୍, ନିଜର ସବୁକିଛି, ଫାଇନାନ୍ସ, ଏସବୁ ଜିନିଷ ଆପଣଙ୍କ ପାଇଁ ମଜବୁତ ରହିବ ଏବଂ ଭଲ ରହିବ। ଆପଣ ନିଜ ଉପରେ ଫୋକସ୍ କରିବେ, ନିଜର ହେଲ୍ଥ କେମିତି ଠିକ୍ ରହିବ, ନିଜର କ୍ୟାରିୟର କେମିତି ଭଲ ରହିବ, କନଫିଡେନ୍ସ ବହୁତ ବଢ଼ିବ, ଲାଇମଲାଇଟ୍ରେ ରହିବେ, ଜଲି ମୁଡ଼୍ରେ ବି ରହିବେ। କିନ୍ତୁ ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଗାଡ଼ି କିନ୍ତୁ ବେଶୀ ସ୍ପିଡ଼ରେ ଚଲାଇବେ ନାହିଁ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି। ବିଶେଷ ଭାବରେ ଆପଣଙ୍କର ଭିସା, ଆପଣଙ୍କର ପାସପୋର୍ଟ, ଏଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମନ କିଛି ଚଳଚଞ୍ଚଳ ରହିବ, ମନ ଭିତରେ କିଛି ବାଧା ରହିବ, କୌଣସି କଷ୍ଟ ସାମ୍ନାକୁ ଆସିପାରେ, ବିବାଦୀୟ ପରିସ୍ଥିତି କିଛି ଦେଖାଦେବ, ଲସ୍ ହୋଇପାରେ, ଜଳ ପ୍ରତି ବିପଦ ରହିଛି। ଆପଣଙ୍କର ବିଶେଷ ଭାବରେ ଧନ ପ୍ରାପ୍ତିରେ କିଛି ବାଧା ଆସିବ, ଘରର ଲୋନ୍କୁ ନେଇ କିଛି ଚିନ୍ତା ବଢ଼ିବ, ଲଭ୍ ଲାଇଫ୍ର କିଛି କଷ୍ଟ ଆସିବ, ଖର୍ଚ୍ଚ କିଛି ବଢ଼ିବ, ଶତ୍ରୁତା ବୃଦ୍ଧି ହୋଇପାରନ୍ତି, ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ରେ ନ ହୋଇପାରେ, ମନ ଚଳଚଞ୍ଚଳ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଜିନିଷକୁ ଆପଣ ଆଜି ହାତ ପାହାନ୍ତାରେ ପାଇବେ। ପ୍ରଥମତଃ ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ପାରିବାରିକ ଖୁସି ବହୁତ ଭଲ ରହିଛି। ପିଲାମାନଙ୍କର ଉନ୍ନତିକୁ ଆପଣ ଦେଖିବେ, ସମାଜ ସେବା କାର୍ଯ୍ୟ କରିବେ, ସାମାଜିକ ପ୍ରତିଷ୍ଠା ମିଳିବ, ଅର୍ଥ ମିଳିବ, ଖୁସି ମିଳିବ, ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ମ୍ୟୁଜିକ୍ ଶୁଣିବେ। ଯେଉଁ ଜିନିଷ ଆପଣଙ୍କର ହବି ତାକୁ ଆଜି କେହି ଆପଣଙ୍କଠୁ ଛଡ଼େଇ ନେଇପାରିବେନି। ଯେଉଁ ଜିନିଷରେ ଆପଣ ଖୁସି ସେ କାର୍ଯ୍ୟ ଆଜି ଆପଣ କରିବେ। ବହୁତ କିଛି ଜିନିଷର ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ସବୁଥିରେ ଖୁସି ମିଳିବ, ଗୁଡ୍ ନ୍ୟୁଜ୍ କିଛି ରହିଛି, ବହୁତ ଖୁସିରେ ରହିବେ ଆଜି ଆପଣ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।